ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର daily daily comment, daily daily WhatsApp କି ସାର୍, ମୀନ ରାଶିର ରାଶିଫଳ, ସାପ୍ତାହିକ ରାଶିଫଳ ଅପଡ଼େଟ୍ କରନ୍ତୁ। ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ମୀନ ରାଶିର ରାଶିଫଳ ଜାନୁଆରୀ 15 ତାରିଖ 31 ତାରିଖ କେମିତି ଯିବ, ସେଇ ବିଷୟରେ ହିଁ ଆଲୋଚନା କରିବା। ଏବଂ ଯେମିତି ମୀନ ରାଶି ବିଷୟରେ ଯଦି ଟିକେ ଆଲୋଚନା କରିବା ପୁରା ଡିଟେଲ୍ ବିଷୟରେ, ତାପରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଶେଷରେ କେତେ ଗୁଡ଼ା ଟିପ୍ସ ମୁଁ ଆପଣମାନଙ୍କୁ କହିବି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ ଆପଣ ସୁଖ ପାଇପାରିବା ସହିତ ଆପଣଙ୍କ ଜୀବନ ଯଦି କିଛି ପ୍ରୋବ୍ଲେମ୍ ଆସୁଥିବ, ସେ ପ୍ରୋବ୍ଲେମ୍ ଗୁଡ଼ିକୁ ସଲ୍ଭ କରିପାରିବେ। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି କି ମୀନ ରାଶିର ବ୍ୟକ୍ତିମାନେ ଆପଣମାନେ ନୀତି ନିୟମର ଚଳିବା ଲୋକ ଏବଂ ତା ସହିତ ସାହସୀ ମଧ୍ୟ ଏବଂ ବହୁତ ଶାନ୍ତପ୍ରିୟ, କର୍ତ୍ତବ୍ୟନିଷ୍ଠ ମଧ୍ୟ, ପରୋପକାରୀ। ସର୍ବଦା ଆପଣ କାର୍ଯ୍ୟ ତତ୍ପର କରିବା ପାଇଁ ଚାହାନ୍ତି କିମ୍ବା କୌଣସି ଲୋକ ଯଦି ଆପଣଙ୍କୁ ସାହାଯ୍ୟ ସହଯୋଗ ମାଗେ, ନିଶ୍ଚିତ ଆପଣ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ଏବଂ କଳ୍ପନା ପ୍ରିୟ, ଭାବୁକ ମଧ୍ୟ, ବହୁତ ଭାବନାରେ ଆପଣ ମଧ୍ୟ ଭାସନ୍ତି। ତା ସହିତ ଅଧୈର୍ଯ୍ୟ ହେଇଯାଆନ୍ତି, ସହନଶୀଳତା ଟିକେ କମ୍ ଆପଣ, ବିନମ୍ରତା ଥାଏ। ତେଣୁ ମୀନ ରାଶିର ବ୍ୟକ୍ତିମାନେ କହିବା ପାଇଁ ଗଲେ, ଟୋଟାଲି କହିବା ପାଇଁ ଗଲେ ଆପଣ ବହୁତ ଭଲ ଲୋକ। ତା ସହିତ ଯଦି ଟୋଟାଲି ଆମେ ମାସିକ ରାଶିଫଳ ବିଷୟରେ ଆଲୋଚନା କରିବା, ଯେମିତି ଅଲରେଡ଼ି ମୁଁ ମାସିକ ରାଶିଫଳ ଅଲରେଡ଼ି କହିସାରିଛି ଆପଣମାନଙ୍କୁ କି ଆପଣଙ୍କର ଏ ମାସ ସୁଖ ଦୁଃଖରେ କଟିବ। ତାମାନେ 50-50 ଯିବ, ସୁଖ ଯେତିକି ଦୁଃଖ ସେମିତି ସମୟ କଟିବ। ଆଶାବାଦୀ ହେଇ ରହିବେ। କୌଣସି ଆଶା ଆପଣଙ୍କ ଯଦି ଥାଏ, ତାହେଲେ ଏ ମାସ ହୁଏତ ପୂର୍ଣ୍ଣ ନ ହୋଇପାରେ, କିନ୍ତୁ ଆଶା ଆପଣଙ୍କର ପୂର୍ଣ୍ଣ ହେବ। ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ସମୟ ଭଲ ଆସୁଛି। ସେଥିପାଇଁ ଆପଣ ଧୈର୍ଯ୍ୟ ଧରନ୍ତୁ। ମନ କିନ୍ତୁ ଦୁର୍ବଳ ରହିପାରେ କୌଣସି କଥାକୁ ନେଇକି, ପ୍ରେମିକ ପ୍ରେମିକାମାନଙ୍କ ପାଇଁ ହେଉ କିମ୍ବା ଫ୍ୟାମିଲି ପାଇଁ ହେଉ, ଟିକେ ମନ ଦୁର୍ବଳ ରହିପାରେ ଏବଂ ଆୟ ରୋଜଗାର ଟିକେ ଆଗ ଅପେକ୍ଷା ଟିକେ କମିଯିବ, ସେଥିପାଇଁ ଟିକେ ମନର ଟେନସନ୍ ରହିପାରେ। ଚାକିରି ଯଦି କରିଥାନ୍ତି, ଚାକିରିରେ ଟିକେ ଟେନସନ୍ ଭରା ରହିବ, ନୈରାଶ ଟିକେ ରହିବ, ମନ ଦୁଃଖ ରହିପାରେ। ତା ସହିତ ଆପଣମାନେ ମନେ ରଖନ୍ତୁ, ବ୍ୟବସାୟ ଯଦି ଆପଣ କରୁଛନ୍ତି, ତାହେଲେ ବ୍ୟବସାୟରେ ଲାଭ କ୍ଷତିରେ ମଧ୍ୟ ଚାଲିବ। ତାମାନେ ଅଧା ଲାଭ ଅଧା କ୍ଷତି, କହିବା ପାଇଁ ଗଲେ 50-50ରେ ଆପଣ ପାଇଁ ଯାଉଛି। ତା ସହିତ ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ପଢ଼ାପଢ଼ିରେ ମଧ୍ୟ ମଧ୍ୟମ ଫଳ ଯିବ ଏବଂ ଆପଣ ଯଦି ଚେଷ୍ଟା କରିବେ ଟିକେ ପଢ଼ାପଢ଼ିରେ ମଧ୍ୟ ଭଲ କରିପାରିବେ। ଏବଂ ଫ୍ୟାମିଲି ଯଦି କହିବା ପାଇଁ ଆଲୋଚନା କରିବା, ନାରୀମାନଙ୍କ ପାଇଁ, ଆପଣଙ୍କ ପାଇଁ ସାଂସାରିକ ଜୀବନ ସୁଖମୟ ଯାଉଛି। କେତେ ଗୁଡ଼ା ଟିପ୍ସ ମୁଁ କହିବି ଶେଷରେ, ଆପଣ ତାହା କରନ୍ତୁ, ଦେଖିବେ ନିଶ୍ଚିତ ଆପଣ ଲାଇଫ୍ ହସ ଖୁସିରେ କଟିବ। ଏବଂ ଚାଲନ୍ତୁ ଆରମ୍ଭ କରିବା, 15 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଘଟିବ। 15 ତାରିଖ ଦିନ ଦେଖାଯାଉଛି ଭୟଭୀତ ହେବେ, କୌଣସି କଥାକୁ ନେଇ ଆପଣଙ୍କୁ କିଏ ଡରେଇ ପାରେ କିମ୍ବା ଆପଣ ନିଜେ ଡରି ଯାଇପାରନ୍ତି, କିନ୍ତୁ ଭୟ କରିବାର କିଛି ନାହିଁ। ଯଦି ଆପଣ ଭଗବାନଙ୍କ ଶରଣରେ ରହିଥିବେ, ତାହେଲେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ, ନିଶ୍ଚିତ ଆପଣ ଭଲ ହେବ। ତା ସହିତ 16 ତାରିଖ ଦିନ ଆନନ୍ଦ ଉତ୍ସବ ରହିବ, କେଉଁଠି ଖାଇବା ପିଇବା ବୁଲିବା, ତା ସହିତ କୌଣସି ଉତ୍ସବ ମାହୋଲରେ ଆପଣ ଯୋଗ ଦେଇପାରନ୍ତି, ଆନନ୍ଦ ଉତ୍ସବରେ ଦିନଟି କଟିବ। 17 ତାରିଖ ଦିନ ଆପଣ ଅଳଙ୍କାର କିଣିପାରନ୍ତି କିମ୍ବା ଅଳଙ୍କାର ଆପଣଙ୍କୁ ଗିଫ୍ଟ ମିଳିପାରେ, ଯେଉଁଦ୍ୱାରା କି ଦିନ ମଧ୍ୟ ବହୁତ ଭଲ ଅଛି, କୌଣସି ସୂତ୍ରରୁ ମଧ୍ୟ ଆପଣଙ୍କୁ ଅଳଙ୍କାର ମିଳିପାରେ। 18 ତାରିଖ ଦିନ ସୁଖ ସମ୍ମାନ ଆପଣ ଟିକେ ହାନି ଦେଖାଯାଉଛି, ଟିକେ ଦୁଃଖ ଦେଖାଯାଉଛି। ନିଜ ଫ୍ୟାମିଲି ଝଡ଼ଝାଟି ହେଉ କିମ୍ବା ଚାକିରିରେ କୌଣସି ଏମିତି ସିଚୁଏସନ୍ କ୍ରିଏଟ୍ ହେବ, ଯେଉଁଦ୍ୱାରା କି ମନ ଭାରି ଟେନସନ୍ ରହିବ ଏବଂ ଦୁଃଖରେ କାନ୍ଦି ମଧ୍ୟ ପକାଇବେ। ସେଥିପାଇଁ ଆପଣ 18 ତାରିଖ ଦିନ ଚେଷ୍ଟା କରିବେ ଶିବ ମନ୍ଦିର ଟିକେ ସକାଳୁ ଦର୍ଶନ କରିବା ପାଇଁ, ଯେଉଁଦ୍ୱାରା କି ମନ ଭଲ ରହିବା ସହିତ ଯଦି କିଛି ସିଚୁଏସନ୍ ସେମିତି ଆସେ, ହାଲକା ଭାବେ କଟିଯିବ। 19 ତାରିଖ ଦିନ ଦେଖାଯାଉଛି କି ଦେହ ପୀଡ଼ା, ଦେହ ଥଣ୍ଡା, ଜ୍ୱର, କଫ ଆଦି ହେଇପାରେ। ଦେହକୁ ଟିକେ ଜଗନ୍ତୁ, ନହେଲେ ଥଣ୍ଡା ଜନିତ ସମସ୍ୟା ହେଇପାରେ। 20 ତାରିଖ ଦିନ ମଧ୍ୟ ବିଶ୍ରାମ ଆପଣ ନେବେ ଏବଂ ତା ସହିତ ଆପଣ ଭ୍ରମଣ ଯୋଗ ମଧ୍ୟ ଅଛି। ବିଶ୍ରାମ ନେବା ସହିତ କୌଣସି ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି, ଯଦ୍ୱାରା କି ମନ ମଧ୍ୟ ଖୁସି ରହିବ। 21 ତାରିଖ ଦିନ ଆପଣ ସେବା ପୂଜା କରିବେ, କୌଣସି ଧର୍ମକର୍ମ ସ୍ଥାନରେ ଆପଣ ଯାଇପାରନ୍ତି କିମ୍ବା ଦାନ ପୁଣ୍ୟ କରିପାରନ୍ତି। 21 ତାରିଖ ମଧ୍ୟ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ନିଶ୍ଚିତ 21 ତାରିଖ ଦିନ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଦାନ ପୁଣ୍ୟ ଟିକେ କରିବେ, ଯଦ୍ୱାରା କି ଦିନଟି ଆହୁରି ଭଲ ରହିବ।
22 ତାରିଖ ଦିନ ଦେଖାଯାଉଛି କି ଆପଣଙ୍କ କର୍ତ୍ତବ୍ୟ ପାଳନ କରିବେ। ନିଶ୍ଚିତ କେଉଁଠି ଯଦି ଜବ୍ର ଥାଆନ୍ତି, ତାହେଲେ ନିଶ୍ଚିତ ଭଲ ଭାବରେ ଜବ୍ ପାଇଁ ଟାଇମ୍ ଦିଅନ୍ତୁ କିମ୍ବା ଜବ୍ ସେତେ ମାତ୍ରାରେ କର୍ମ କରନ୍ତୁ, ଯଦ୍ୱାରା କି ଆପଣ ବସ୍ ଖୁସି ହେବା ସହିତ ଆପଣଙ୍କୁ ବି ଫିଲିଂ ଭଲ ରହିବ। 23 ତାରିଖ ଦିନ ଶ୍ରମ ବହୁଳ ହେବେ, ଟିକେ ପରିଶ୍ରମ ଅଧିକା ହେବ, ଖଟିଣି ଟିକେ ଅଧିକା ହେଇପାରେ। ସେଥିପାଇଁ ଆପଣ ଚେଷ୍ଟା କରିବେ ଯେକୌଣସି କାମକୁ ମାଇଣ୍ଡରେ ନ ଖଟେଇ ଆପଣ ମନ ଅନୁସାରେ କାମ ଲଗେଇ କାମ ଯଦି କରିବେ, କାମଟି ଆପଣଙ୍କୁ ବଡ଼ ଲାଗିବ ନାହିଁ, ଛୋଟ ଆକାର ଲାଗିବ, କାମଟି କରିନେବେ। 24 ତାରିଖ ଦିନ ଆପଣଙ୍କର ଶ୍ରମ ସାର୍ଥକ ହେବ। ବହୁତ ଦିନରୁ ଆଶା କରିଥିବା କାମ ଆପଣଙ୍କର ପୂର୍ଣ୍ଣ ହୋଇପାରେ। ନୂଆ କରି କିଛି ଯଦି କାର୍ଯ୍ୟ କରିବା ପାଇଁ କରୁଛନ୍ତି କରନ୍ତୁ, ସେଥିରେ ମଧ୍ୟ ସକ୍ସେସ୍ ପାଇବେ। ତା ସହିତ 25 ତାରିଖ ଦିନ ମଧ୍ୟ ଆୟ ଯୋଗ ଅଛି। କୌଣସି ସୂତ୍ରରୁ ଧନ ଆପଣଙ୍କୁ ମିଳିପାରେ କିମ୍ବା ଆକସ୍ମିକ ମଧ୍ୟ ଧନ ମିଳିବାର ମଧ୍ୟ ସୂଚନା ମିଳୁଛି। ସେଥିପାଇଁ 25 ତାରିଖ ଦିନ ମଧ୍ୟ ଆୟ ଭଲ ହେବ। 26 ତାରିଖ ଦିନ ମଧ୍ୟ ଆୟ ବୃଦ୍ଧି ହେବ। ବ୍ୟବସାୟ ବାଣିଜ୍ୟ ଯଦି କରୁଥାନ୍ତି, ତାହେଲେ ଟଙ୍କା ଭଲ ଲାଭ ହେବ ଏବଂ ନିଶ୍ଚିତ ବେପାର ସେଦିନ ଭଲ ଚାଲିବ। 27 ତାରିଖ ଦିନ ଦେଖାଯାଉଛି କି ଘାତଚନ୍ଦ୍ର। ଗାଡ଼ି ଯାନବାହନ ଯାହା ବି ଚଲାଉଥାନ୍ତି, ସତର୍କତା ସହିତ ଚଲାନ୍ତୁ, ନହେଲେ ଦୁର୍ଘଟଣାଜନିତ ସମସ୍ୟା ଆପଣଙ୍କ ସହିତ ଘଟିପାରେ। କିନ୍ତୁ ଯେଉଁଦିନ 27 ତାରିଖ ଦିନ ଚେଷ୍ଟା କରିବେ ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ହନୁମାନ ମନ୍ଦିର ଟିକେ ଦର୍ଶନ କରିବେ ଏବଂ ଦର୍ଶନ କରିସାରିଲା ପରେ ଭଗବାନଙ୍କ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲଟେ ଅର୍ପଣ କରି ରାଶି ତେଲର ଦୀପ ଅର୍ପଣ କରିବେ ଏବଂ ସେଇଟାରେ ବସି ହନୁମାନ ଚାଳିଶା ଟିକେ ପଢ଼ନ୍ତୁ, ଯେଉଁଦ୍ୱାରା କି ଘାତଚନ୍ଦ୍ର ସମସ୍ୟା ହେବ ନାହିଁ କିମ୍ବା ଆପଣଙ୍କର କୌଣସି ଅସୁବିଧା ସେମିତି ହେବ ନାହିଁ। 28 ତାରିଖ ଦିନ ଦେଖାଯାଉଛି କି ଅଶାନ୍ତି, କୌଣସି କଥାକୁ ନେଇ ମନ ଅଶାନ୍ତି ରହିପାରେ, ଦୁଃଖ ରହିପାରେ। ସେଥିପାଇଁ ଆପଣ ଶିବ ମନ୍ଦିର ମଧ୍ୟ ଟିକେ ଦର୍ଶନ କରନ୍ତୁ, ଯଦ୍ୱାରା କି ମନ ଆପଣଙ୍କର ଭଲ ରହିବ। 29 ତାରିଖ ଦିନ ମଧ୍ୟ ଦିନ ବହୁତ ଭଲ ଅଛି। ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯାଉଛି। 30 ତାରିଖ ଦିନ ମଧ୍ୟ କୌଣସି ଜାଗାକୁ ମଧ୍ୟ ଏମିତି ଯାଇପାରନ୍ତି କିମ୍ବା ପିକନିକ୍ କିମ୍ବା ମୌଜ ମସ୍ତି କରିବା ପାଇଁ ଯାଇପାରନ୍ତି। ଦିନ ମଧ୍ୟ ଆପଣଙ୍କ ପାଇଁ 30 ତାରିଖ ଦିନ ମଧ୍ୟ ଭଲ ଅଛି। ଆପଣ ନିଶ୍ଚିତ କେଉଁଠି ଜାଗାକୁ ଯାଇପାରନ୍ତି। 31 ତାରିଖ ଦିନ ମଧ୍ୟ ସୁଖ ସମ୍ମାନ ଲାଭ ମିଳିବ ଏବଂ କୌଣସି ସୂତ୍ରରୁ ଆପଣଙ୍କୁ ମଧ୍ୟ ଗିଫ୍ଟ ମିଳିବାର ସୂଚନା ମଧ୍ୟ ମିଳୁଛି। କୌଣସି ସୂତ୍ରରୁ ଆପଣ ପ୍ରେମିକ ପ୍ରେମିକା ତରଫରୁ ହେଉ କିମ୍ବା ସ୍ୱାମୀ ସ୍ତ୍ରୀ ହିସାବରେ ହେଉ, କିଏ ନା କାହାକୁ କିଛି ଗିଫ୍ଟ ଦେବାର ମଧ୍ୟ ସୂଚନା ଦେଖାଯାଉଛି। ତା ସହିତ ସୁଖ ସମ୍ମାନ ଲାଭ କରିବେ। ସାଂସାରିକ ଜୀବନ ଆପଣଙ୍କର ସୁଖ ହେବ। ଏବଂ ମୀନ ରାଶିର ବ୍ୟକ୍ତି କହିବା ପାଇଁ ଚାହୁଁଛି, ଆପଣମାନଙ୍କର ଜୀବନର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କେବଳ ଆପଣ ନିଜେ ଯଦି ନିଜକୁ କଣ୍ଟ୍ରୋଲ କରିନେବେ, ତାହେଲେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଏବଂ ଯେମିତି ମୁଁ କହିଥିଲି, ଭିଡ଼ିଓ ଶେଷରେ କିଛି ଗୁଡ଼ା ଟିପ୍ସ କହୁଛି, ସେ ଟିପ୍ସ ବ୍ୟବହାର କରନ୍ତୁ କିମ୍ବା ଆପଣ ନିଜେ ମାନିକି ଚାଲନ୍ତୁ, ଦେଖିବେ ନିଶ୍ଚିତ ଜୀବନ ଆହୁରି ଆପଣଙ୍କର ସୁଖମୟ ହେବ। ଆପଣଙ୍କର ପାଇଁ ଶୁଭ ରଙ୍ଗ ହେଉଛି ହଳଦୀ। ତ ହଳଦୀ ବସ୍ତ୍ର, ହଳଦିଆ ବସ୍ତ୍ର ଆପଣ ନିଶ୍ଚିତ ପରିଧାନ କରନ୍ତୁ କିମ୍ବା ଆପଣ ଦାନ ପୁଣ୍ୟ ମଧ୍ୟ କରନ୍ତୁ ହଳଦିଆ କଲର, ଯେଉଁଦ୍ୱାରା କି ଆପଣଙ୍କର ଗ୍ରହ ପ୍ରତି ବୃହସ୍ପତି ଦେବଙ୍କର ଗ୍ରହ ଆପଣ ଆଧିପତ୍ୟ ଗ୍ରହ, ସେଥିପାଇଁ ଷ୍ଟ୍ରଙ୍ଗ ରହିବେ। ତା ସହିତ ଆପଣ ଯଦି ପିନ୍ଧିପାରିବେ ଗୋଟେ ଷ୍ଟୋନ୍ ପିନ୍ଧନ୍ତୁ, ପୁଖରାଜ, ୟେଲୋ ପୁଖରାଜ, ହଳଦିଆ ପୁଖରାଜ ଆପଣ ଗୋଟେ ପିନ୍ଧନ୍ତୁ, ଯଦ୍ୱାରା କି ଆପଣଙ୍କୁ ବେନିଫିଟ୍ ଆହୁରି ମିଳିବ। ତା ସହିତ ଶୁଭ ବାର ହେଉଛି ଆପଣଙ୍କର ରବିବାର, ଗୁରୁବାର, ମଙ୍ଗଳବାର। ଏହି ତିନୋଟି ବାର ଯଦି କିଛି ଶୁଭ କାମ, ଶୁଭ ବ୍ୟବସାୟ, କିଛି କିଛି ନୂଆ କିଛି କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଦିନମାନଙ୍କରେ ଆପଣ ଚେଷ୍ଟା କରନ୍ତୁ ଦେବା ପାଇଁ କୌଣସି କାମ, ନିଶ୍ଚିତ ସେଥିରେ ସଫଳତା ଆପଣ ପାଇବେ। ତା ସହିତ ଶୁଭ ଦେବୀ ହେଉଛନ୍ତି ମା ତାରାତାରିଣୀ। ଯଦି ଆପଣ ମା ତାରାତାରିଣୀ ପାଖକୁ ଯାଇପାରୁଛନ୍ତି ମାସରେ ଥରେ, ଭଲ କଥା। ଯଦି ଯାଇ ନ ପାରୁଛନ୍ତି, ତାଙ୍କ ଫଟୋ ମଧ୍ୟ ରଖି ଘରେ ପୂଜା ଅର୍ଚ୍ଚନା କରିପାରିବେ, ଯେଉଁଦ୍ୱାରା କି ଆପଣଙ୍କୁ ବେନିଫିଟ୍ ମିଳିବ। ତା ସହିତ ଆପଣଙ୍କର ଶୁଭ ଦେବତା ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରନ୍ତୁ। ଯଦି ଗାଁରେ କିମ୍ବା କୌଣସି ଜାଗାରେ ଜଗନ୍ନାଥ ମନ୍ଦିର ଅଛି, ଡେଲି ଯଦି ଯାଇପାରିବେ ବହୁତ ବେଟର ହେବ। ଯଦି ଡେଲି ନ ଯାଇପାରୁଛନ୍ତି, ମାସରେ ଥରୁଟିଏ ଯାଆନ୍ତୁ। ତା ସହିତ ପୁରୀ ମଧ୍ୟ ଆପଣ ଯଦି ପାରିବେ, ମାସରେ ଥରୁଟେ ଯଦି ଯାଇପାରିବେ, ଆହୁରି ବେଟର ହେବ। ଜଗନ୍ନାଥ ମହାପ୍ରଭୁଙ୍କୁ ପୁରୀ ଜଗନ୍ନାଥ ଧାମରେ ଦର୍ଶନ କରିବେ, ଆପଣଙ୍କର ଜୀବନର ବହୁତ ସୁଖ, ବହୁତ ସମ୍ମାନ ଆପଣ ପାଇବେ। ତା ସହିତ ମୀନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଜୀବନ ବହୁତ ଭଲ ଅଛି, ସୁଖ ସମ୍ମାନ ଆପଣ ପାଇବେ, ସବୁବେଳେ ହସ ଖୁସିରେ ରହିବେ। କେବଳ ଆପଣ କେତେଗୁଡ଼ା ଟିପ୍ସ ଆଉ କହୁଛି, ସେଗୁଡ଼ିକ କରନ୍ତୁ। ପ୍ରଥମେ ହେଲା, ଆପଣଙ୍କ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ। ଗୁରୁବାର ଦିନ ହଳଦୀ ପକାଇ ଟିକେ ସ୍ନାନ କରନ୍ତୁ ଏବଂ ଗୁରୁବାର ଦିନ ଚେଷ୍ଟା କରିବେ କଦଳୀ ଗଛର ଟିକେ ପାଣି ଦେବା ପାଇଁ। ତା ସହିତ ଗୁରୁବାର ଦିନ ଯେଉଁ ଜଳ ଅର୍ଘ ଦେବେ ସୂର୍ଯ୍ୟଦେବଙ୍କୁ, ଡେଲି ତ ଆପଣ ଦେଉଥିବେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ, ଗୁରୁବାର ଦିନ ଯେଉଁ ଜଳ ଅର୍ଘଟେ ଦେବେ, ସେଦିନ ତମ୍ବା ଲୋଟାରେ ହଳଦୀ ୟା ଫୁଲ କିମ୍ବା ହଳଦୀ ପକାଇକି ମଧ୍ୟ ଆପଣ ଅର୍ଘ ଦେବେ, ଯେଉଁଦ୍ୱାରା କି ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ରହିବେ। ତା ସହିତ ମୀନ ରାଶିର ବ୍ୟକ୍ତିମାନେ ଆପଣ ବହୁତ ଶାନ୍ତିପ୍ରିୟ, ଯେଉଁଦ୍ୱାରା କି ମାନେ ରାଗନ୍ତି ନାହିଁ, ବିନମ୍ରତା, ଭାବୁକ ଏବଂ ବହୁତ ସିମ୍ପଲ ଲୋକ। ସେଥିପାଇଁ ଆପଣ ଭଲ ଆପଣଙ୍କ ଜୀବନ ସୁଖରେ କଟିଥାଏ। ଏବଂ ଯେଉଁମାନେ ବି ମୀନ ରାଶିର ବ୍ୟକ୍ତି ହେଇଥାନ୍ତି, ନିଶ୍ଚିତ ଚାକିରି ଲାଇନ୍ରେ ସେମାନଙ୍କୁ ଥାଏ, ଇନକମ୍ ସୋର୍ସ ସେମାନେ ପାଖାପାଖି ଥାଏ। ତା ସହିତ ଆପଣ ଆଉ କହୁଛି କିଛି ଆପଣ ମନେ ରଖନ୍ତୁ, ମୀନ ରାଶି ବ୍ୟକ୍ତିମାନେ ହଳଦିଆ ତ ଯେମିତି ହଳଦିଆ ବସ୍ତ୍ର, କଦଳୀ, ହଳଦିଆ କଲର ଜିନିଷ ଦାନ ପୁଣ୍ୟ କରନ୍ତୁ। ଏବଂ ମାସରେ ଯେଉଁ ଇନକମ୍ ଆପଣଙ୍କର ହେଉଛି, ଯେଉଁ ବ୍ୟବସାୟ ହେଉ କି ଚାକିରି ହେଉ, ଯେଉଁଥିରୁ ଆପଣ ଇନକମ୍ କରୁଛନ୍ତି, ସେଥିରୁ କିଛି ଅଂଶ ଆପଣ ଦୁଃଖୀ ଗରିବଙ୍କ କାମରେ ଲଗାନ୍ତୁ। ତ ହୁଏତ ତାଙ୍କୁ କିଛି ଖାଇବା ପାଇଁ ଦେଇପାରିବେ କିମ୍ବା କିଛି ବସ୍ତ୍ର ଡେଲି ଯଦି ଦେଇପାରିବେ ଭଲ କଥା, କିନ୍ତୁ ଡେଲି ଯଦି ନ ଦେଇପାରିବେ କିଛି ଟଙ୍କା ସଞ୍ଚୟ କରନ୍ତୁ ଏବଂ ଗୋଟିଏ ଲୋକକୁ ଏମିତି ଜିନିଷକୁ ଗିଫ୍ଟ କରନ୍ତୁ କିମ୍ବା ଏମିତି କିଛି ଜିନିଷ ତାକୁ ଦିଅନ୍ତୁ, ଯେଉଁଦ୍ୱାରା କି ସେ ଜୀବନ ସାରା ଆପଣଙ୍କୁ ମନେ ରଖିବା ସହିତ ଭଗବାନଙ୍କର କୃପା ଆପଣଙ୍କ ଉପରେ ରହିବ। ଯେହେତୁ ଆପଣ ମାନବ ସେବା ହିଁ ଈଶ୍ୱର ସେବା ଯେମିତି କୁହାଯାଇଛି, ତ ଆପଣ ଯଦି ମାନବମାନଙ୍କୁ ସେବା କରିବେ, ମଣିଷମାନଙ୍କୁ ସାହାଯ୍ୟ ସହଯୋଗ କରିବେ, ତାହେଲେ ଭାବନ୍ତୁ ଆପଣ ଭଗବାନଙ୍କର ସେବା କରୁଛନ୍ତି, ଭଗବାନଙ୍କୁ ସାହାଯ୍ୟ ସହଯୋଗ କରିବେ। ଏବଂ ଆପଣ ଯଦି ଭଗବାନଙ୍କର ଲୋକମାନଙ୍କୁ, ଯେଉଁ ମନୁଷ୍ୟ ଆଜି କଳିଯୁଗରେ ଅଛନ୍ତି, ତାଙ୍କ ଯଦି ସେବା ଶୁଶ୍ରୂଷା କରିବେ, ତାହେଲେ ଆପଣଙ୍କ ସେବା ଶୁଶ୍ରୂଷା ନିଶ୍ଚିତ ଭଗବାନ ଯେଉଁ ପଟେ ହେଲେ ଆପଣଙ୍କୁ ପଇସା, ଧନ ସମ୍ପତ୍ତି, ମାନ ସମ୍ମାନ, ପ୍ରତିଷ୍ଠା ସବୁ କିଛି ଆପଣଙ୍କୁ ମିଳିବ, ସେ କେବଳ ଭଗବାନ। ତ ନିଶ୍ଚିତ ଆପଣ ଭଗବାନଙ୍କ ଶରଣ ରୁହନ୍ତୁ। ତା ସହିତ ଦାନ ପୁଣ୍ୟ, ପୋଥି ପୁରାଣ ଯାହା କିଛି ଆପଣ ପଢ଼ନ୍ତୁ ଯେଉଁଥିରେ ଆପଣଙ୍କ ରୁଚି ଅଛି। ଏବଂ ତା ସହିତ ମୀନ ରାଶିର ବ୍ୟକ୍ତିମାନେ ଚେଷ୍ଟା କରିବେ ଘରର ବଡ଼ମାନଙ୍କୁ ସମ୍ମାନ ଦେଉଥିବେ, ନାରୀ ଜାତୀୟକୁ ସମ୍ମାନ ଦେବେ, ତାହେଲେ ଯାଇକି ଧନ ସମସ୍ୟା ଦୂର ହେବନି। ନହେଲେ ଯଦି ବଡ଼ମାନଙ୍କୁ ଅସମ୍ମାନ କରିବେ, ଲୋନ୍ କର୍ଜରେ ଆପଣ ବୁଡ଼ିଯିବେ। ସେଥିପାଇଁ ବଡ଼ମାନଙ୍କୁ ସବୁବେଳେ ସମ୍ମାନ କରନ୍ତୁ ଏବଂ ତା ସହିତ ଦାନ ପୁଣ୍ୟ କରିବା ପାଇଁ କେବେ ବି ଭୁଲିବେନି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ବି ପାରିବେ, ମୁକ୍ତ ହସ୍ତରେ ଯାହା ବି ପାରିବେ ଆପଣ ଦାନ ପୁଣ୍ୟ କରିଚାଲନ୍ତୁ। ଧନ ଦେଇଥିଲେ ପାଇ, ଯଦି ଆଜି କାହାକୁ ଆପଣ ଦେଇଥିବେ, ନିଶ୍ଚିତ ଆପଣଙ୍କ ପାଖକୁ ସେ ଜିନିଷ ରିଟର୍ଣ୍ଣ ହେଇ ଆସିବ। ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।